ବର୍ତ୍ତମାନ ଜାଣିବା ଜାତଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ତୃତୀୟ ବୃହସ୍ପତି, ବର୍ତ୍ତମାନ ଥିଲେ ଦ୍ୱିତୀୟ ବୃହସ୍ପତି, ଜୁନ ମାସ 1 ତାରିଖ ଠାରୁ ହେବେ ତୃତୀୟ ବୃହସ୍ପତି। କିନ୍ତୁ ଶନି ଏକାଦଶରେ ଥିବା ହେତୁ ବ୍ୟବସାୟୀମାନଙ୍କ ପାଇଁ ବା ସବୁ ବର୍ଗର ବ୍ୟକ୍ତିମାନଙ୍କ ପାଇଁ କେବଳ ପାରିବାରିକ ବିବାଦ, ସମସ୍ତ କର୍ମରେ ବିଘ୍ନ, ମାନସିକ ଦୁଶ୍ଚିନ୍ତା, ଭାତୃଭଗିନୀଙ୍କ ସହ ବିବାଦ, ସହକର୍ମୀଙ୍କ ସହ ବିବାଦ ଏବଂ କର୍ମ ଯେତେ ଯାହା ଅଶୁଭ ଶୁଭ କର୍ମ ମିଳିଲେ ମଧ୍ୟ ମନରେ ଆପଣଙ୍କର ଆତ୍ମସନ୍ତୋଷ, ଆତ୍ମତୃପ୍ତି ମିଳିବ ନାହିଁ ଏବଂ ପାରିବାରିକ ଅଶାନ୍ତିରେ ସନ୍ତୁଳିତ ହେବେ। ବ୍ୟବସାୟୀମାନେ ଆୟରେ ଉତ୍ତମ ଆୟ କଲେ ମଧ୍ୟ ଏବଂ ନୂତନ ବ୍ୟବସାୟର ସୁଯୋଗ ଜୁଟିଲେ ମଧ୍ୟ କର୍ମଚାରୀ ସମସ୍ୟା ଏବଂ ଟ୍ରାନ୍ସପୋର୍ଟେସନ ସମସ୍ୟା ସେମାନଙ୍କର ମୁଖ୍ୟ ସମସ୍ୟା ଲାଗି ରହିବ। କର୍ମଜୀବୀମାନଙ୍କର କର୍ମରେ ଉନ୍ନତି, ପ୍ରମୋସନ, ପଦସ୍ଥ ଅଧିକାରୀଙ୍କ ସହ ସୁସମ୍ପର୍କ ଏବଂ ପ୍ରମୋସନ ମିଳିଲେ ମଧ୍ୟ ସେମାନଙ୍କର ସହକର୍ମୀଙ୍କ ସହ ବିବାଦ ଏବଂ କର୍ମରେ କିଛିଟା ସମସ୍ୟା ଦେଖାଦେବ। ଗୃହିଣୀମାନେ ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ଠାକ୍ ରହିଲେ ମଧ୍ୟ ପାରିବାରିକ ସ୍ଥିତି ମଧ୍ୟ ଠିକ୍ ରହିବ। କିନ୍ତୁ ଯେହେତୁ ତୃତୀୟ ବୃହସ୍ପତି, ସେମାନଙ୍କର ଶାରୀରିକ ପୀଡ଼ା ଏବଂ ସନ୍ତାନ ସନ୍ତତିକୁ ନେଇ ଚିନ୍ତିତ ହେବେ। ତାଙ୍କର ଶିକ୍ଷା ଦୀକ୍ଷା ସ୍ୱାସ୍ଥ୍ୟକୁ ନେଇ ସନ୍ତାନମାନଙ୍କର ଚିନ୍ତିତ ହେବେ। ବୈବାହିକ ଆଶାୟୀମାନଙ୍କର ବିବାହ କର୍ମ କିଛି ଦିନ ଘୁଞ୍ଚିଯିବ। ଯେହେତୁ ଆଗରୁ ଯଦି ବୃହସ୍ପତି ଦ୍ୱିତୀୟ ଥିଲେ ସେ ସମୟରେ ଯଦି ବିବାହ ଠିକ୍ ହେଇଯାଇଥାଏ, ବିବାହ ହେଇଯାଇପାରେ। କିନ୍ତୁ ବର୍ତ୍ତମାନ ଜୁନ୍ ଠାରୁ ଅକ୍ଟୋବର ଭିତରେ ବୈବାହିକ ସମ୍ଭାବନା ଆଶା କ୍ଷୀଣ। ଏବଂ ଯେଉଁମାନେ ପ୍ରେମର ସମ୍ପର୍କରେ ଅଛନ୍ତି ସେମାନଙ୍କର ପ୍ରେମରେ ଭଟ୍ଟା ପଡ଼ିବ ବା ବିଚ୍ଛେଦ ବା ବ୍ରେକଅପ୍ ହେଇଯାଇପାରେ। କ୍ରୀଡ଼ାବିତମାନେ କ୍ରୀଡ଼ାରେ ଉନ୍ନତି କରିବେ ଏବଂ ସେମାନେ ଉଚ୍ଚ ପ୍ରଶଂସିତ ହେବେ। ଏମାନଙ୍କ ପାଇଁ କେବଳ ବୃହସ୍ପତିଙ୍କର ଯେଉଁ 4 ମାସ ପାଇଁ କେବଳ ବୃହସ୍ପତିଙ୍କର ଯନ୍ତ୍ର, କବଚ କିମ୍ବା ବ୍ରହ୍ମଯଷ୍ଟିର ଚେରକୁ ଧାରଣ କରି ଆପଣ ଯଦି ବୃହସ୍ପତିଙ୍କ ମନ୍ତ୍ରକୁ ପାଠ କରନ୍ତି, ଏ ଯେଉଁ ଅବଶିଷ୍ଟ 4 ମାସଟି ଆପଣଙ୍କର ଶୁଭ ଫଳ ମିଳିବ।